ନମସ୍କାର, ମୁଁ ଅକ୍ଷୟ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଥିବି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଗୁରୁବାର, ଗୁରୁ ପୂର୍ଣ୍ଣିମା ଅବସରରେ ଆଜି ଟିକେ ଭେଜ୍ ହେଉଛି, ତ ପନିର ଉପରେ ଟିକେ ମାଡ଼ ହେଉଛି। ଆଉ ଦେଖିବା କ'ଣ କ'ଣ ହେଉଛି ଆଜି କିଚେନରେ। ଏବେ ଜଷ୍ଟ ତେଲଟା ପଡ଼ିଲା, ଏପଟେ ପନିର ଛଣା ହେଇକି ଅଛି। ଆଉ ଏଇଟା କ'ଣ? ପିଆଜ ଆଉ ସିମଲା ମିର୍ଚ। ଏଇଟା କ'ଣ ହେବ ଏବେ? ପନିର ଚଣା ମସଲା ଏଇଟା ମିଶେଇକି। ଏ ଟମାଟୋ ଗୋଟେ ପିଉରି, ଏଇଟା କାଜୁ ପେଷ୍ଟ। ତେଲ ଯେଉଁ ଗରମ ହେଇଥିଲା, ଏବେ କ'ଣ ପଡ଼ିଲା ଏଟା? ତାପରେ ଟିକେ ପିଆଜ ବାଟା। ଏ ପିଆଜକୁ 2 ମିନିଟ୍ ଖାଲି ଭାଜିଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆଜି ମୁଁ ତ ରୋଷେଇ କରୁନି। ପିଆଜ ହେଲା ବେଳେ ଲୁଣ ପକାଇଦେବେ, କାହିଁକିନା ପିଆଜ ବି ଜଲ୍ଦି ହେଇଯିବ। ମୁଁ ବି ଯେମିତି କରେ। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି, ଏବେ ମସଲା ପଡ଼ିବ। ଆମର ତ ଘରେ ମାନେ ରୋଷେଇ ହେଲେ ସେ ପେଷ୍ଟ ଟିକେ କ୍ୱାଣ୍ଟିଟିର କରିକି ରଖିଦିଆଯାଏ। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପଡ଼ିବ। ଏବେ ତାକୁ ଟିକେ ସମୟ, କିଛି ସମୟ ମାନେ କି କଷି ଦିଆହେବ। କଷିଲା ପରେ ତ ହେଇକି ଅଛି। ଆଉ ଏବେ ଯେଉଁ ମସଲା ଗୁଡ଼ା ପଡ଼ିଥିଲା, ସେଇଟା ତ କଷିଗଲାଣି। ଆଉ ଏ ପଡ଼ିଲା ଲଙ୍କା ଗୁଣ୍ଡ 2 ଚାମଚ, ଆଉ ହଳଦୀ ଗୁଣ୍ଡ ଅଳ୍ପ ପଡ଼ିବ। ଏଇଟା କିଛି କିଛି ଟାଇମ୍ କଷାଯିବ। ପାଣି ପକାଇ ଦିଆହେବ ଏଥିପାଇଁ ଯେ ନହେଲେ ସେ ଇଏ ହଳଦୀ ଲଙ୍କା ଉଡ଼ିଯିବ। ଏବେ ମସଲାଟା ଦେଖନ୍ତୁ ଯେମିତି ପୁରା ମସ୍ତ ହେଇଛି। ଏବେ ଯେଉଁ ଟମାଟୋ ଯେଉଁ ପେଷ୍ଟ ହେଇକି ଥିଲା, ତାକୁ ପକାଇ ଦିଆହେବ। ଏବେ ଅଧା ପକା ହେଲା, କାହିଁକିନା ଆଉ ଅଳ୍ପ ବିନା ପିଆଜ ରସୁଣରେ ହେବ। ଏବେ ଟିକେ ଜିରା ଗୁଣ୍ଡ ପଡ଼ୁଛି, ଧଣିଆ ଗୁଣ୍ଡ ଟିକେ। ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଏମିତି ରୋଷେଇ। ଏଇଟା ଟିକେ ଗରମ ମସଲା। ଏଇଟା ଘରଣୀ ବନାଉଛନ୍ତି ନା, ତ ତାଙ୍କ ଷ୍ଟାଇଲରେ ବନା ହେଉଛି। ଆଉ ଏବେ ଯେଉଁ କାଜୁ ପେଷ୍ଟଟା ଥିଲା, ସେଇଟା ପଡ଼ୁଛି। ଏଇଟା ଅଳ୍ପ ପଡ଼ିଲା, କାହିଁକିନା ଆଉ ଗୋଟେ ବିନା ପିଆଜ ରସୁଣ ହେବ, ସେଥିପାଇଁ। ୟାକୁ ଅଳ୍ପ ଟାଇମ୍ କଷାଯିବ ଏମିତି। ଏବେ ଦେଖନ୍ତୁ, ତେଲ ଛାଡ଼ିଲାନି, ମାନେ ମସଲା ରେଡ଼ି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇ ସେଇଟା ଫୁଟେଇ ଦିଆହେବ। ତାପରେ ବୋଧେ ଏସବୁ ଜିନିଷ ପଡ଼ିବ, ପନିର ଆଉ ଚଣା। ହେଇ ଆସିଲାଣି ଆଉ, କାହିଁକିନା ଚଣା ତ ସିଝା ହେଇକି ଥିଲା, ଏଇଟା ତ ହେଇଗଲା। ଆଉ କେତେ ସମୟ ଲାଗିବ? 5 ମିନିଟ୍। ଏବେ ଏଇ ଜିନିଷଟା ହାଲକା କଷାଯିବ, କାହିଁକିନା ମସଲାରେ ଭଲସେ ସେ ପୁରା ଲାଗିବ। ତାପରେ ଟିକେ ପାଣି ଦେଇ ଫୁଟେଇ ଦେଲେ ତ ରେଡ଼ି। ଏବେ ଏଇଟା କଷିଗଲାଣି। ତାପରେ ଏଇ ଯେଉଁ ପିଆଜ ଆଉ ସିମଲା ମିର୍ଚ ଯେଉଁଟା ହାଲକା ହାଲକା ତାକୁ ଛଣା ହେଇକି ରଖା ହେଇଥିଲା, ତାକୁ ପକାଇ ଦିଆଗଲା। ମାନେ ଏଇଟା ହେଇଗଲା, ଏହାର ନାଁ ହେଇଯିବ ପନିର ଚଣା ଦ ପିଆଜା, କାହିଁକିନା ପ୍ରଥମ ଥର ପିଆଜ ପଡ଼ିଥିଲା, ଆଉ ଏଇଟା ସେକେଣ୍ଡ ଟାଇମ୍ ଦ ପିଆଜା ହେଇଗଲା। ନୂଆ ନାଁ ଦେଇଦେଲି ମୁଁ। ତରକାରୀର ଲୁକ୍ଟା ଦେଖନ୍ତୁ, ସେଇଠି ତ ବାସୁଛି, ପୁରା ମହୁ ଭଳି ବାସୁଛି। ଆଜି ଦିପଟ ରୁଟି ଖିଆ ହେବ।
ତରକାରୀର କଲର୍ଟା ଦେଖନ୍ତୁ, ବଢ଼ିଆ କଲର୍ଟା ବି ହେଇଛି। ଆଉ ଗ୍ରେଭିଟା ଏତିକି ନା ଆଉ ଟିକେ ପାଣିଟା ମରିବ। ଏବେ ହେଇ ଆସିଲାଣି। ଆଉ ଲାଷ୍ଟରେ ମେନ୍ ଜିନିଷ ଧଣିଆ ପତ୍ର, ଏଇଟା ତ ନ ପଡ଼ିଲେ କିଛି ତ ହେବନି। ଆଉ ଏବେ ତ ଖାଇବା ଆସିଯାଇଛି, ଚିନୁଆ ଖାଉଛି, ଖାଇକି କହିବ କେମିତି କ'ଣ ହେଇଛି। ଚିନୁଆ, କେମିତି ଲାଗୁଛି?
ଭଲ ହେଇଯିବ।
ଭଲ ହେଇଛି ନା? ଆଉ ମୁଁ ବି ଖାଇକି ଟ୍ରାଏ କରେ କେମିତି ହେଇଛି କ'ଣ। ପୁରା ପୁରା